ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର ଦାବି କଲେ ଦେବସେନା। ବାଲେଶ୍ଵର ଦେବସେନା ପକ୍ଷରୁ ଭାରତକୁ ହିନ୍ଦୁରାଷ୍ଟ୍ର ଦାବି କରି ବିଶାଳ ରାଲି କରାଯିବା ସହିତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଭାରତରେ 80% ହିନ୍ଦୁ ଓ 6000 ତହସିଲ ମଧ୍ୟରୁ 1500 ତହସିଲ ଯାହା ଭାରତ ସୀମାରେଖାରେ ଅବସ୍ଥିତ, ସେହି ଅଞ୍ଚଳରେ ହିନ୍ଦୁମାନେ ସଂଖ୍ୟାଲଘୁ କାରଣରୁ ହିନ୍ଦୁମାନଙ୍କର ଇସଲାମୀୟ ଜେହାଦୀମାନଙ୍କ ପ୍ରତି ଭୟ ସୃଷ୍ଟି ହେଉଛି। ଭାରତରେ ଯେଉଁଠି ହିନ୍ଦୁମାନଙ୍କର ସଂଖ୍ୟା କମୁଛି, ସେହିଠାରେ ହିନ୍ଦୁମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ହିନ୍ଦୁମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି। ଭାରତରେ ଏଭଳି ପରିସ୍ଥିତି ନ ସୃଷ୍ଟି ହେଉ, ତେଣୁ ଯଥାଶୀଘ୍ର ଭାରତକୁ ସନାତନୀ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରାଯାଉ ବୋଲି ଦାବି କରିଛି ଦେବସେନା।
ଶ୍ରୀମାନ ଶଙ୍କର ଜେନା, ଦେବସେନା ଜିଲ୍ଲା ଅଧ୍ୟକ୍ଷ, ବାଲେଶ୍ୱର। ଆଜି ଆମେ ଦାବି ଏଇଟା ନେଇକି ଆସିଛୁ କି ଭାରତ ହେଉଛି ଆର୍ଯ୍ୟଭୂମି, ତପୋଭୂମି, ଭାରତ ହେଉଛି ପୁଣ୍ୟଭୂମି, ଭାରତ ହେଉଛି ସନାତନ ଭୂମି। କିନ୍ତୁ କାଗଜପତ୍ରରେ ଭାରତକୁ ଏକ ଚକ୍ରାନ୍ତକାରୀ ଗୋଷ୍ଠୀ ସେକୁଲାର କଣ୍ଟ୍ରି ବୋଲି ଲେଖିଦେଇଛନ୍ତି, ତାହା ପ୍ରକୃତରେ ସତ୍ୟ ନୁହଁ। ତେଣୁ ଭାରତକୁ ସନାତନୀ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ। ଏଥିରେ ଆମ ସହିତ ଅନ୍ୟାନ୍ୟ ଦେବସୈନିକ ମା ଭଉଣୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଯୋଗୀ ମୁନି ଋଷିମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଭାରତକୁ ଯଥାଶୀଘ୍ର ସନାତନୀ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ବୋଲି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ନାଇଁ, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ସାରା ଇଣ୍ଡିଆର ହେଉଛି, ପ୍ରତ୍ୟେକ ଜାଗାରେ ହେଉଛି। ଆମର ମାନନୀୟ ରାଷ୍ଟ୍ର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକ୍ରମେ ଏ କାମ ଚାଲିଛି। ସାରା ଭାରତରେ ଏ ପ୍ରକାର କାର୍ଯ୍ୟକ୍ରମ ଦେବସେନା ତରଫରୁ ଚାଲିଛି, ଆଉ ବାଲେଶ୍ୱରରେ ମଧ୍ୟ ଆମେ ସେ କାର୍ଯ୍ୟକ୍ରମକୁ କରୁଛୁ।
ମୋ ନାଁ ହେଉଛି ପ୍ରମିଳା ନାୟକ। ମୁଁ ଆଜି ଆସିଛୁ, ଆମେ ହିନ୍ଦୁ ରାଷ୍ଟ୍ର ହେବା ପାଇଁ ଆମର ଦାବିପତ୍ର ଦେବାକୁ ଆସିଛୁ। ତ ଦେବସେନା ମାଧ୍ୟମରେ ଯେହେତୁ ଆମେ ଅଛୁ, ତ ହିନ୍ଦୁ ରାଷ୍ଟ୍ର ହେବା ପାଇଁ ଆସିଛୁ। ଯେମିତି ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହେବ, ସେଥିପାଇଁ ଆମେ ଆସିଛୁ, ଦାବିପତ୍ର ଦେବୁ। ଆମର ଦାବି ଯେମିତି ହିନ୍ଦୁମାନଙ୍କର ଗୋଟେ ଯେମିତି ସବୁର ସମସ୍ତଙ୍କର ଦେଶ ଅଛି, ଆମର ବି ଗୋଟେ ଦେଶ ହେଉ। ତ ଆମେ ସନାତନୀମାନଙ୍କ ପାଇଁ ଆମର ଏଇଟା ହେଉଛି ପ୍ରୟାସ। ଆମେ ହେଉଛି ଏଇଟା ସକ୍ସେସ୍ ହେବାର ଲକ୍ଷ୍ୟ ନେଇ ଆଗକୁ ଆସିଛୁ, ଆମେ ସକ୍ସେସ୍ ହେଇକି ରହିବୁ। ତ ଆଉ ରହୁଛି ଆମର ଯେଉଁ ଗୋମାତାକୁ ରାଷ୍ଟ୍ରମାତା ଭାବେ ଇଏ ପାଇଁ, ସେଟା ବି ଆମେ ଆସିଛୁ, ତାର ବି ଦେବୁ, ଯେଉଁଟାକି ମାନ୍ୟତା ଦିଆଯାଉ ଆମ ରାଷ୍ଟ୍ରମାତା ଭାବେ, ସେଥିପାଇଁ ଆମେ ଆସିଛୁ। ମା' ମାନେ ଏକଜୁଟ ହେଇଛୁ, ଭାଇମାନେ ଏକଜୁଟ ହେଇଛୁ। ଆମର ଦାବି ହିନ୍ଦୁ ରାଷ୍ଟ୍ର ପାଇଁ। ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେବା ପାଇଁ ଆମେ ତାଙ୍କ ମାଧ୍ୟମରେ ଆମେ ଏଠିକି ଆସିଛୁ। ମା' ମାନେ ଏକ ହେଇଛୁ, ଯେ ଫଳରେ